ମଦ୍ୟପ ସ୍ୱାମୀକୁ ହତ୍ୟା କଲା ପତ୍ନୀ। ନିଜ ଜନ୍ମ କରା ଝିଅକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ବେଳେ ନିଜ ସ୍ୱାମୀକୁ ହତ୍ୟା କଲା ପତ୍ନୀ। କର୍ଣ୍ଣାଟକର ବେଲାଗାଭି ଜିଲ୍ଲାର ଚିକକୋଡ଼ିରେ ନିଜ ଝିଅକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କ ପତ୍ନୀ ହତ୍ୟା କରିଥିଲେ। ଏହାପରେ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଚଳଚ୍ଚିତ୍ର ଶୈଳୀରେ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏହି ହତ୍ୟା ମାମଲା ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁଚି ରହିପାରିନଥିଲା। ତେବେ ପୋଲିସ ମୃତକଙ୍କ ମୃତଦେହ ଉଦ୍ଧାର କରିଛି। ମହିଳାଙ୍କ ସ୍ୱାମୀ ଶ୍ରୀମନ୍ତ ପ୍ରତିଦିନ ମଦ୍ୟପାନ କରି ଝଗଡ଼ା କରୁଥିଲେ ଏବଂ ମାରପିଟ ବି କରୁଥିଲେ। ମଦ୍ୟପାନ କରିଥିବା ଶ୍ରୀମନ୍ତ ତାଙ୍କ ପତ୍ନୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ଚାପ ପକାଇଥିଲେ, କିନ୍ତୁ ସେ ତାଙ୍କୁ ମନା କରି ଘରୁ ବାହାରକୁ ଯାଇଥିଲେ। ହେଲେ କିଛି ସମୟ ପରେ ସେ ଫେରି ଆସିବା ପରେ ଦେଖିଲେ ଯେ ତାଙ୍କ ସ୍ୱାମୀ ମଦ୍ୟପାନ କରି ନିଜ ଝିଅକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଦେଖି ମହିଳା ଜଣକ କ୍ରୋଧିତ ହୋଇ ଏକ ବଡ଼ ପଥର ନେଇ ଶ୍ରୀମନ୍ତଙ୍କ ମୁଣ୍ଡରେ ଆଘାତ କଲେ। ଏହି କିଛି ସମୟ ମଧ୍ୟରେ ଶ୍ରୀମନ୍ତଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଲୁଚାଇବାକୁ ଯୋଜନା କରିଥିଲେ। ସେଥିପାଇଁ ସେ ପ୍ରଥମେ ଶବକୁ ଦୁଇ ଖଣ୍ଡରେ କାଟି ତାପରେ ପ୍ରତ୍ୟେକ ଖଣ୍ଡକୁ ଏକ ଛୋଟ ଡ୍ରମରେ ରଖି ନିକଟସ୍ଥ କ୍ଷେତରେ ପକାଇଥିଲେ। ଏହାପରେ ସେ ଅପରାଧରେ ବ୍ୟବହୃତ ବ୍ୟାରେଲକୁ ଧୋଇ କୂଅରେ ଫିଙ୍ଗି ଦେଇଥିଲେ। ସେ ଘରକୁ ଫେରି ଅପରାଧରେ ବ୍ୟବହୃତ ଅସ୍ତ୍ର, ରକ୍ତ ଜୁଡୁବୁଡୁ ଶଯ୍ୟା ଏବଂ ପୋଷାକକୁ ଏକ ବ୍ୟାଗରେ ପ୍ୟାକ୍ କରିଥିଲେ। ରକ୍ତ ଦାଗ ସଫା କରି ଗାଧୋଇବା ପରେ ସେ ନିଜ ଶରୀରର ପୋଷାକ ପୋଡ଼ି ପାଉଁଶକୁ ଫିଙ୍ଗି ଦେଇଥିଲେ। ସେ ହତ୍ୟାରେ ବ୍ୟବହୃତ ପଥରକୁ ଧୋଇ ଲୁଚାଇ ରଖିଥିଲେ। ମହିଳା ଜଣକ ସ୍ୱାମୀଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ କରି ଘରେ ଛାଡ଼ି ଦେଇଥିଲେ। କିନ୍ତୁ କେହି ଜଣେ କ୍ଷେତରେ ମୃତଦେହ ଦେଖିଥିଲେ। ମୃତଦେହ ମିଳିବା ପରେ ଚିକୋକଡ଼ି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ପୋଲିସର ମୃତକଙ୍କ ପତ୍ନୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା କଲା, ସେତେବେଳେ ସେ ନିଜ ଭୁଲ ସ୍ୱୀକାର କରିଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଲୁଚାଇବାକୁ ଯୋଜନା କରିଥିଲେ। ସେଥିପାଇଁ ସେ ପ୍ରଥମେ ଶବଟିକୁ ଖଣ୍ଡ ଖଣ୍ଡ କରି କାଟି ତାପରେ ପ୍ରତ୍ୟେକ ଖଣ୍ଡକୁ ଏକ ଛୋଟ ଡ୍ରାମରେ ରଖି ନିକଟସ୍ଥ କ୍ଷେତରେ ପକାଇଲେ। ଏହାପରେ ସେ ଅପରାଧରେ ବ୍ୟବହୃତ ବ୍ୟାରେଲକୁ ଧୋଇ କୂଅରେ ଫିଙ୍ଗି ଦେଇଥିଲେ। ସେ ଘରକୁ ଫେରି ଅପରାଧରେ ବ୍ୟବହୃତ ଅସ୍ତ୍ର, ରକ୍ତ ଜୁଡୁବୁଡୁ ଶଯ୍ୟା ଓ ପୋଷାକକୁ ଏକ ବ୍ୟାଗରେ ପ୍ୟାକ୍ କରିଥିଲେ। ରକ୍ତ ଦାଗ ସଫା କରି ଗାଧୋଇବା ପରେ ସେ ନିଜ ଶରୀରର ପୋଷାକ ପୋଡ଼ି ପାଉଁଶକୁ ଫିଙ୍ଗି ଦେଇଥିଲେ। ସେ ହତ୍ୟାରେ ବ୍ୟବହୃତ ପଥରକୁ ଧୋଇ ଲୁଚାଇ ରଖିଥିଲେ, କିନ୍ତୁ କେହି ଜଣେ କ୍ଷେତରେ ମୃତଦେହ ଦେଖିଥିଲେ। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। Bureau report, Debanshu TV.